ପୁଣି ଚିଟଫଣ୍ଡ ଠକେଇ ଶିକାର ରାୟଗଡ଼ା ସହରର ବିବେକାନନ୍ଦ ବିଦ୍ୟାଳୟ ନିକଟସ୍ଥ କୋଅପରେଟିଭ କଲୋନୀ ସାହିର ବାସିନ୍ଦା ମହିଳା ଓ ପୁରୁଷମାନେ ପ୍ରଥମେ ରାୟଗଡ଼ା ଭାରପ୍ରାପ୍ତ ପୋଲିସ ଅଧିକାରୀଙ୍କୁ ମିଶି ଅଭିଯୋଗ କରିଥିଲେ। ତେବେ ପୋଲିସ ଅଧିକାରୀ ତଦନ୍ତ ନିର୍ଦ୍ଦେଶ ଦେଇଥିଲେ। ସେମାନେ ସନ୍ଧ୍ୟା ପ୍ରାୟ 6 ଘଣ୍ଟା ସମୟରେ ଆରକ୍ଷୀ ଅଧୀକ୍ଷକଙ୍କ ଦ୍ୱାରସ୍ଥ ହୋଇଥିବା ଦେଖାଦେଇଛି। ସେମାନେ କହିବା ଅନୁଯାୟୀ, ଦୀର୍ଘ 4 ବର୍ଷ ହେଲା ବିଦ୍ୟୁତ ବିଭାଗରେ ଅବସରପ୍ରାପ୍ତ କର୍ମଚାରୀ ଶ୍ୟାମସୁନ୍ଦର କରବାବୁଙ୍କ ସ୍ତ୍ରୀ ତୃପ୍ତି ରାଣୀ କର ନାମକ ମହିଳା, ବୟସ 50 ବର୍ଷ, ଉକ୍ତ ଅଞ୍ଚଳରେ 4 ବର୍ଷ ହେଲା ବେଆଇନ ଚିଟଫଣ୍ଡ ସଂସ୍ଥା ଖୋଲି ଅନେକ ମହିଳାମାନଙ୍କୁ ଅଧିକ ସୁଧ ଦେବ ବୋଲି କହି ବିଭିନ୍ନ ପ୍ରକାର ପ୍ରଲୋଭନ ଦେଖାଇ ଖଟିଖିଆ ମହିଳାଠାରୁ ଚିଟଫଣ୍ଡ ଟଙ୍କା ନେଇ ରାତାରାତି ଚମ୍ପଟ ମାରିଲେ। ତେବେ ନିଜସ୍ୱ ଘର ଦେଖାଇ କୋମଳ ବଚନ କହି ବାସିନ୍ଦାମାନଙ୍କୁ ଭୁଆଁ ବୁଲେଇ ବିଭିନ୍ନ ପ୍ରକାର ପ୍ରଲୋଭନ ଦେଖାଇ ସମସ୍ତଙ୍କ ପ୍ରାୟ 60 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କା ଠକେଇ କରି ତୃପ୍ତିରାଣୀ କର ଓ ରହିଆସୁଥିବା ଘର ମଧ୍ୟ ବିକ୍ରି କରି ରାତାରାତି ଫେରାର ହୋଇଛନ୍ତି।
ଆପଣ ସବୁ ଆଜି କାହା କଥା ନୁହଁ, ନିଜ ଗୋଡ଼ରେ ନିଜେ କୁରାଢ଼ି ମାରୁଛି। ଅତି ଲୋଭ କରିକି ସବୁ ଇଏ ହେଇଯାଉଛି।
ନା ନା, ହଁ, ସେଇଟା ହଉଛି ସବୁ ପେପରରେ ବାହାରୁଛି, ସବୁ ଇଏରେ ଦେଖାଉଛି। ଆପଣ ଲୋଭ, ହଁ, ଆଉ
ସେଟା ତ ଆମେ ଭୁଲ ମାନୁଛୁ, ସେଟା ମାନୁନୁ କି ଆଉ ସେଟା ତ ଭୁଲ ମାନିଲୁ।
ତାହେଲେ ଆମ ଭାଇ ମାଗିଲେ ଆମେ ଦେବା 5 ଲକ୍ଷ, ଆପଣ 20 ଲକ୍ଷ ଦଉଛନ୍ତି, କେମିତି ଦଉଛନ୍ତି?
ମଣିଷ ମନ ଆଜ୍ଞା
ସେମିତି ସାର୍ ଭୁଲ କରିଦେଇଛୁ, ଆଉ
ସେଇଟା
ରାତାରାତି ଧନୀ ହେବା ଚକ୍କରରେ ଏସବୁ ଧନ୍ଦା, ବୁଝିଲେ।
ହଁ, ସେଇଟା ହଉଛି ଏ ଜିନିଷଟା ହଉଛି। ଟୋଟାଲ କେତେ ଟଙ୍କା ଇଏ ହବ?
ସାର୍ ପର୍ସନାଲି କାହାର 20 ଲକ୍ଷ, କାହାର 25 ଲାଖ ବାନ୍ଧିଲେ ସାର୍, ପର୍ସନାଲି ବି ସେ ଟଙ୍କା ନେଇଯାଇଛି ସାର୍।
ଏତେ ଟଙ୍କା ବାନ୍ଧିଛନ୍ତି ଯେ, ଏତେ ଟଙ୍କା କେମିତି ଦେଲେ?
ଦେହ ଖରାପ, କାହାର ହାର୍ଟ
ନାଇଁ, ଦେହ ଖରାପ ବୋଲି ଆପଣ ବିନା କାଗଜପତ୍ରରେ ଏତେ ଟଙ୍କା ଦେଇଦେବେ?
ନାଇଁ ମୁଁ
ଏଇଟା କଣ ହବ? କିଛି ଲାଭ ନାହିଁ ନା।
ଦିଦି ସାର୍ କ'ଣ କହୁଥିଲେ?
ଏବେ RBI କହୁଛି ଆପଣ 5 ଲାକ୍ସଠୁ ଅଧିକ ହେଲେ ରେଭିନ୍ୟୁ ଷ୍ଟାମ୍ପ ଇଏ
ଏ ଭଉଣୀ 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 କରି କରି ସାନ ଭଉଣୀ ବଡ଼ ଭଉଣୀ ବନି ଯାଇଥିଲା।
ଯାହା
ଆମେ ବଡ଼ ଦିଦି ଦିଦି କରୁଥିଲୁ, ଆସୁଥିଲା ଟିକେ କାନ୍ଦ କାନ୍ଦ ହେଇଯାଉଥିଲା, ଆମେ ଟିକେ ଏଇଟା ହେଇଯାଉଥିଲୁ।
ଯାହା ହେଲେ ବି ଆପଣ ନିଜ ଭାଇ କି ଭଉଣୀ ମାଗିଲେ ଏତେ ଟଙ୍କା ଦେବେ?
କ'ଣ କରିବୁ ସାର୍?
ଆଉ ନା ନା
ସେ ଭଉଣୀ ବୋଲି ଆଇଛି।
ଆଜ୍ଞା।
ଲାଇନରେ ଛିଡ଼ା ହୁଅନ୍ତୁ, ଫଟୋ ଉଠିବେ।
ନା ନା, ସିଆଡ଼ୁ ନାହିଁ, ଇଆଡ଼ୁ, କାହିଁକିନା ଏ SP ର ଇଏଟା ଦରକାର ତ।
ବୋର୍ଡ ଦରକାର।
ଇଏ।
ଲାଇଟ୍ କରୁନ।
ମା, ତମ ପରିଚୟ ଦିଅ।
ମୁଁ Sushri Barik, cooperative colony second line, Rayagada. ଆମେ ସାର୍
କ'ଣ ସମସ୍ୟା ନେଇକି ଆସିଛ ତମେ?
ଗୋଟେ ଠକାମିରେ ପଡ଼ିଛୁ ସାର୍, ଚିଟଫଣ୍ଡ ଠକାମି। ତୃପ୍ତିମୟୀ କର ଜଣେ ଲେଡ଼ି, ସିଏ କି ଆମକୁ ଦୀର୍ଘ 4 ବର୍ଷ 5 ବର୍ଷ ହେଲାଣି ଆମ ପାଖରୁ ପଇସା ନେଇଥିଲେ ଚିଟଫଣ୍ଡ ବାନ୍ଧିବା ପାଇଁ। ତାପରେ ଆମ ପାଖରୁ ବି ପର୍ସନାଲି ବି ବହୁତ ହେଭି ଆମାଉଣ୍ଟ ସାର୍ ନେଇଛନ୍ତି, ଯାହାକି ଆମକୁ ଏଇଟା ଇଣ୍ଟରେଷ୍ଟ ଦେବୁ ଏଇଟା ଆଳରେ, କିନ୍ତୁ ସେ ପଇସା ଆମକୁ ନ ଦେଇକି ସେ ଚିଠିରେ ବାନ୍ଧି ଦଉଛି ବୋଲି ଏମିତି କରିକି ପଇସା ବହୁତ ଲୋକଙ୍କର ଗ୍ୟାଦରିଂ ହେଇଛୁ ସାର୍, ଆମ ପଇସାଟା ନେଇଛନ୍ତି।
ପ୍ରାୟ କେତେ ଲୋକ ହେଇଥିବେ? କେତେ ଲୋକଙ୍କୁ ସେ ଠକିଥିବେ?
ମିନିମମ୍ 40-50 ଜଣ ଲୋକ ହେଇଥିବେ ସାର୍। ତା ଦେହରେ ଅଧା ଆସିଛନ୍ତି, ଅଧା ଆସିପାରିନାହାନ୍ତି।
ହୁଁ, କେତେ ଟଙ୍କା ଅନୁମାନିକ ଆପଣଙ୍କର?
ମୋର ପର୍ସନାଲ ସାର୍ 18 ଲକ୍ଷ ହବ।
ହୁଁ, ମାନେ ଟୋଟାଲି ସେ କେତେ 50 ଜଣ ଲୋକଙ୍କର କେତେ ଟଙ୍କା ଠକିଥିବେ?
ମିନିମମ୍ 1.5 କୋଟିରୁ 2 କୋଟି ଏବଭ ହେଇପାରେ, ନହେଲେ 2 କୋଟିରୁ କମ୍ ହେଇପାରେ ସାର୍।
ହୁଁ, ସେ କେତେ ବର୍ଷ ହେଲାଣି ଏ ସଂସ୍ଥା ଚଲେଇଛନ୍ତି ମା?
ଆମେ FIR ବି ସେ ଦେଇଛୁ ସାର୍। 4 ବର୍ଷ, 5 ବର୍ଷ, 4.5 ବର୍ଷ ସଂସ୍ଥା କରି ହଠାତ୍ ସାର୍ ସବୁ ବିକା ବିକି ଘର କରିଦେଇକିରି ସେ ଚାଲି ଫେରାର ଅଛନ୍ତି।
ରାତାରାତି ବିକା ବିକି।
ରାତି 1ଟାରେ ଫେରାର ଅଛନ୍ତି।
ତମେ ଆଗରୁ ପୋଲିସକୁ କେତେବେଳେ ଇନଫର୍ମ ଦେଇଥିଲ କି?
ଆମେ ସାର୍ କିଛି ତାଙ୍କ ଇଏରେ କିଛି ବି ବିହେଭିୟର ଆଟିଚ୍ୟୁଡ଼ ଆମେ କିଛି ବି ଜାଣିପାରୁନଥିଲୁ ସାର୍। ସେଥିପାଇଁ ଆମେ କିଛି ବି ସନ୍ଦେହ କରିପାରୁନଥିଲୁ। ସଡନ୍ ରାତି 1ଟାରେ ସେ ଚାଲି ଯାଇଛନ୍ତି।
ହେଲେ ତମେ କାହାକୁ କାହା ଦ୍ୱାରସ୍ଥ ହେଇଥିଲ ସକାଳଠୁ?
ଆମେ ସାର୍ ବାଧ୍ୟ ହେଇକି ସାର୍ 10ଟାରେ ସାର୍ ଆମେ ଯାଇକିରି ପୋଲିସଙ୍କର ଦ୍ୱାରସ୍ଥ ହେଇଥିଲୁ, FIR ଦେଇଥିଲୁ। 10ଟାରୁ ସାର୍ 7:30 ଏପର୍ଯ୍ୟନ୍ତ ହେଲାଣି। ଆମେ ସାର୍ FIR copy ବି ଆମେ ପାଇପାରିଲୁନୁ ସାର୍। ଆମକୁ କହିଲାରୁ ସେ କହିଲେ 24 ଘଣ୍ଟା ଲାଗିବ, 24 ଆୱାର୍ସ ଲାଗିବ। ତା ବାଧ୍ୟ ହେଇକିରି ଆମେ SP office ଆସି SPଙ୍କ ପାଖରୁ ଆମେ ସନ୍ତୋଷଜନକ କଥା ଆଶ୍ୱାସନା ପାଇକି ସାର୍ ଆମେ ଏବେ ଘରକୁ ଫେରିଛୁ।
SP କ'ଣ କହିଲେ ଆପଣଙ୍କୁ?
SP କହିଲେ ଆମେ ଫୁଲ୍ ଆପଣଙ୍କୁ ସପୋର୍ଟ କରିବୁ। ଥାନାରେ ଆମେ ସାର୍ କିଛି ବି ସପୋର୍ଟ ଆମର ପାଇପାରିଲୁନି।
ବହୁତ ଆମେ ହାରାସମେଣ୍ଟରେ ଆମେ ଆସିଛୁ ସାର୍। ଏତେ ଏତେ ଟଙ୍କା ଲୁଜ୍ କରିକିରି ଆମେ ଥାନାରେ ସେତିକି ସନ୍ତୋଷଜନକ ହେଇପାରିଲୁନୁ। ସେ ଯେହେତୁ ଆମେ SP office ଆସିଲୁ, SP ନଥିଲେ, ତାଙ୍କ ଆଡ଼ିସନାଲ୍ SP, ତାଙ୍କ ସାଙ୍ଗରେ ଆମେ କଥାବାର୍ତ୍ତା ହେଲୁ। ସେ ବହୁତ ପୋଲାଇଟଲି ଆମ ସହିତ କଥା ହେଲେ ଆଉ ତାଙ୍କ ପାଖରୁ ଆମେ ସନ୍ତୋଷଜନକ ପାଇକିରି ଆମ ଘରକୁ ଯାଉଛୁ ଏବେ। ଆଉ
ଆଉ ଥରେ କେବେ ଡାକିଲେ କି ଆପଣଙ୍କୁ ମିଶିବା ପାଇଁ?
କାଲି ସାର୍ କହିଛନ୍ତି 11ଟା ବେଳକୁ ଯାଇକିରି ଏଫଆଇଆର୍ କପି ଆଣିବା ପାଇଁ। ଆମେ କାଲି 11ଟାରେ ଯାଇକି ଆଣିବୁ ସାର୍।
ଆଉ ଧନ୍ୟବାଦ।
ଆମର ଲକ୍ଷ୍ୟ, ଆଉ ଗୋଟେ କହିବା, ଆମର ଏମ୍ ଥାଏ ସାର୍, ସେ ଯେହେତୁ ଏବେ ସଡନଲି ବିକାବିକି କରି ଯାଇଛି, ତାକୁ ଆମକୁ ଧରିପାରିଲେ ଆମେ ଟଙ୍କାଟା ଆମେ ପାଇପାରିବୁ ସାର୍, ସେତିକି।
ସେ କେଉଁଠି ଯାଇଛି କ'ଣ ଜାଣିଛନ୍ତି କି ଆପଣ? କ'ଣ ଆଭାସ ପାଇଛନ୍ତି?
ଆମେ କିଛି ଆଡ୍ରେସ୍ କିନ୍ତୁ କହୁଛନ୍ତି ଭୁବନେଶ୍ୱର ଇଏ ପୋଲିସ ପାଖରେ ସବୁ ଥିବ, ଟ୍ରାକ୍ କରିକିରି ସେ ତ ଫୋନ୍ ଟ୍ରାକ୍ କରିକିରି ବି ଜାଣିପାରିବେ ନା ସାର୍।
ରାତି ଘଣ୍ଟେ ଅଧରେ ରାତାରାତି ବିକାବିକି କରିଦେଇ ପଳେଇଲେ।
ଦେଖୁଛେ ମୋର ଫୋନ୍ ପାଇଁ।
ଆପଣ ଫୋନ୍ଟା ଅଛି ନା?
ରାୟଗଡ଼ାରୁ ଆମ ପ୍ରତିନିଧି ଆଶୁତୋଷ କୁମାରଙ୍କ ରିପୋର୍ଟ, ସଂଘର୍ଷ ଟିଭି।